ଉପୁଡ଼ିଲା ଗଛ, ଉଡ଼ିଗଲା ଛପର। ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ। ଗୁରୁବାର ସନ୍ଧ୍ୟାରେ ସବୁକିଛି ସ୍ୱାଭାବିକ ଥିଲା, ହେଲେ ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। କେହି କିଛି ଭାବିବା ପୂର୍ବରୁ ସବୁ ଉଡ଼େଇ ଦେଇଗଲା। ରାସ୍ତାରେ ଯାଉଥିବା ବାଟୋଇ ଗାଡ଼ି ଥୋଇ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲେ। ଆଉ କିଛି ଘଣ୍ଟା ଭିତରେ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ହୋର୍ଡିଂ ଭାଙ୍ଗି ଯାଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କାଳବୈଶାଖୀ ଯେଉଁ ତାଣ୍ଡବ ରଚିଛି, ତାହା ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ରାଜଧାନୀ ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏକ ବିରାଟ ହୋର୍ଡିଂ ହଠାତ୍ କାର ଓ ବାଇକ୍ ଉପରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ କାହାର ପ୍ରାଣହାନି ଘଟିନି। ସେପରି କଟକ ସତୀଚୌରା ମଶାଣି ଛକ ନିକଟରେ ମଧ୍ୟ ଏକ ବିରାଟ ହୋର୍ଡିଂ ଦୋକାନ ଘର ଉପରେ ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ସହ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ୟାନରଗୁଡ଼ିକ ହଟାଇ ଦେଇଛନ୍ତି।